ବଢ଼ି ଚାଲିଛି ବିଜେଡି ଭେଟରାନ ଡାକ୍ତର ଦାମୋଦର ରାଉତଙ୍କ ଅଡୁଆ। ପ୍ରଥମେ ମନ୍ତ୍ରୀପଦ ଗଲା, ତାପରେ ଉପସଭାପତି ଏବଂ ଢେଙ୍କାନାଳ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରୁ ହଟାଇ ଦିଆଗଲା। ତଥାପି ବିବାଦ ପିଛା ଛାଡୁନି। ଦୁଃଖ ପ୍ରକାଶ କରିବା ପରେ ବି ବ୍ରାହ୍ମଣ ସମାଜ ଦାମଙ୍କୁ ଛାଡ଼ିବାକୁ ନାରାଜ। ଆଜି ବ୍ରାହ୍ମଣ ମହାସଭା ଦାମଙ୍କ ବାସଭବନ ଘେରିବାକୁ ଯୋଜନା କରିଥିବାରୁ ଦାମଙ୍କ ଘର ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶିଶୁ ଭବନ ଛକରେ କିଛି ବିକ୍ଷୋଭକାରୀଙ୍କୁ ପୋଲିସ ଅଟକ ରଖିଛି। ଦାମ ଜାତିଆଣ ମନ୍ତବ୍ୟ ଦେଇ ଜାତି ମଧ୍ୟରେ ଭେଦଭାବ ସୃଷ୍ଟି କରିବାକୁ ଚାହୁଁଛନ୍ତି ବୋଲି ବ୍ରାହ୍ମଣ ମହାସଭା ଅଭିଯୋଗ କରିଛି। ଜଗନ୍ନାଥ ସଂସ୍କୃତି ସବୁ ଜାତିର ସମନ୍ୱୟରେ ବିଶ୍ୱାସ ରଖେ ବୋଲି ମହାସଭା କହିଛି। ଭୋଟ ରାଜନୀତି ପାଇଁ ଦାମ ଏଭଳି ମନ୍ତବ୍ୟ ଦେଉଛନ୍ତି। ଆଦିବାସୀ ଏବଂ ବ୍ରାହ୍ମଣଙ୍କ ପାଇଁ ଦାମଙ୍କ ସମବେଦନା ନାହିଁ ବୋଲି ବ୍ରାହ୍ମଣ ମହାସଭା କହିଛି। ଦାମଙ୍କୁ ଦଳରୁ ବହିଷ୍କୃତ କରିବାକୁ ମହାସଭା ଦାବି କରିଛି। ସେପଟେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଡାକ୍ତର ଦାମ ରାଉତଙ୍କୁ ଭେଟିବାକୁ ନେଇ ଜୋର ଧରିଛି ଚର୍ଚ୍ଚା। କାହିଁକି ଏବଂ କାହା ଇଙ୍ଗିତରେ ପ୍ରଫୁଲ୍ଲ ଦାମଙ୍କୁ ଭେଟିଲେ ସେ ପ୍ରସଙ୍ଗ ଏବେ ଚର୍ଚ୍ଚା ସୃଷ୍ଟି କରିଛି। ଅବଶ୍ୟ ଦାମଙ୍କୁ ଭେଟିବା ପରେ ପ୍ରଫୁଲ୍ଲ କହିଛନ୍ତି ଯେ ଏହା ସୌଜନ୍ୟମୂଳକ ସାକ୍ଷାତ ଥିଲା। ସେ ଜଗତସିଂହପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଥିବାରୁ ବରିଷ୍ଠ ନେତା ହିସାବରେ ଦାମଙ୍କୁ ସେ ଭେଟିଛନ୍ତି। ଏହାସହ ପାରାଦୀପ ମ୍ୟୁନିସିପାଲ ଉପନିର୍ବାଚନ ଏବଂ ପୁରୀରେ ଦଳୀୟ କାର୍ଯ୍ୟକ୍ରମ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା ପ୍ରଫୁଲ୍ଲ କହିଛନ୍ତି।
ଯେହେତୁ ଆମର ପାରାଦୀପରେ ଗୋଟେ ବାଇ ଇଲେକ୍ସନ୍ ଅଛି, 26 ତାରିଖ ଦିନ ଆମର ଫାଉଣ୍ଡେସନ୍ ଡେ ଅଛି, ଏସବୁ ବିଷୟରେ ଆମେ ଜିଲ୍ଲାର ଯେଉଁମାନେ MLA ବା ଯେଉଁ ନେତାମାନଙ୍କ ସହିତ ପରାମର୍ଶ କରିବା, ଆଲୋଚନା କରିବା ଏବଂ କିଭଳି ଆମର କାର୍ଯ୍ୟକ୍ରମ ସଫଳ ହେବ ଏବଂ ପାରାଦୀପ ମ୍ୟୁନିସିପାଲ ଉପନିର୍ବାଚନରେ କେମିତି ଦଳ ବହୁ ଭୋଟ ଜୟଯୁକ୍ତ ହେବ ସେ ସମ୍ପର୍କରେ ଗୋଟେ ପ୍ରାରମ୍ଭିକ ଆଲୋଚନା ପ୍ରତି ଆଲୋଚନା ଆବଶ୍ୟକତା ଅଛି। ସବୁ ଦୃଷ୍ଟିକୁ ଆଖି ଆଗରେ ରଖିକି, ଯେହେତୁ ମୁଁ ସେ ଜିଲ୍ଲାର ଜଣେ ହେଉଛି ପର୍ଯ୍ୟବେକ୍ଷକ, ସେଇଥିପାଇଁ ଆଜି ଦାମବାବୁଙ୍କ ପାଖକୁ ଆସିଛି।
ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଯୋଗମାୟା ମିଶ୍ର। ଯୋଗମାୟା, କାର୍ଯ୍ୟାନୁଷ୍ଠାନ ପରେ ବି ବିବାଦ ବର୍ତ୍ତମାନ ପିଛା ଛାଡୁନି। ବ୍ରାହ୍ମଣ ମହାସଭା ପକ୍ଷରୁ ଆଜି ମଧ୍ୟ ମନ୍ତ୍ରୀଙ୍କ ଘର ବା ବାସଭବନ ଘେରାଉ କରାଯାଇଛି। ବର୍ତ୍ତମାନ ପରିସ୍ଥିତି ଆପଣ କିଭଳି ଦେଖୁଛନ୍ତି, କଣ ଅଧିକ ସୂଚନା ଆସୁଛି?
ନଳିନୀ, ଦେଖନ୍ତୁ, ଆଜି ଭୁବନେଶ୍ୱର ମହାନଗର ନିଗମ ବ୍ରାହ୍ମଣ ମହାସଭା ପକ୍ଷରୁ ଶିଶୁ ଭବନ ଛକଠାରେ ବିକ୍ଷୋଭ ପ୍ରଦାନ କରାଯାଇଛି ଏବଂ ସେଠାରୁ ରାଲିରେ ଯାଇଛନ୍ତି ସେମାନେ ଡକ୍ଟର ଦାମୋଦର ରାଉତଙ୍କ ଘର ନିକଟକୁ। କିନ୍ତୁ ତା ପୂର୍ବରୁ ସେମାନଙ୍କୁ କମିଶନରେଟ ପୋଲିସ ଅଟକ ରଖିଛି ଏବଂ ସେମାନଙ୍କୁ ନେଇଯାଇଛି। ବର୍ତ୍ତମାନ ପରିସ୍ଥିତି ଶାନ୍ତ ଥିଲେ ମଧ୍ୟ ବର୍ତ୍ତମାନ ମଧ୍ୟ ଦାମ ରାଉତଙ୍କ ଘର ଆଗରେ ପୋଲିସ ଫୋର୍ସ ମୁତୟନ ରହିଛନ୍ତି, ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛନ୍ତି। କାରଣ ବ୍ରାହ୍ମଣ ମହାସଭା ଯାହା ଚେତାବନୀ ଦେଇଛି ଯେ ଦଳରୁ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ବହିଷ୍କାର କରାଯାଉ ଏବଂ ତା ସହିତ ତାଙ୍କୁ କୌଣସି ବି ଦଳ ଗ୍ରହଣ ନ କରନ୍ତୁ ଏବଂ ସର୍ବସମ୍ମୁଖରେ ଦାମବାବୁ ନିଜେ କ୍ଷମା ମାଗନ୍ତୁ। ସେ ବିଭିନ୍ନ ସୋସିଆଲ ମିଡିଆରେ ବିଭିନ୍ନ ମନ୍ତବ୍ୟ ଦେଉଛନ୍ତି, ତାକୁ ସେମାନେ ଗ୍ରହଣ କରୁନାହାନ୍ତି। କାରଣ ସେମାନଙ୍କ କହିବା କଥା ହେଲା ଯେ ଦାମବାବୁ ଏଇଟା ଜାତିଆଣ ମନ୍ତବ୍ୟ ଯୋଉ ଦେଇଛନ୍ତି, ସେଇଟା ସବୁ ଜାତି ଜାତି ଭିତରେ ଭେଦଭାବ ସୃଷ୍ଟି କରିବା ଲାଗି ସେ ଏଭଳି ମନ୍ତବ୍ୟ ଦେଇଛନ୍ତି। ନା ତ ତାଙ୍କର ଆଦିବାସୀ ମାନଙ୍କ ପ୍ରତି ସହୃଦୟ ଅଛି, ନା ତ ବ୍ରାହ୍ମଣ ମାନଙ୍କ ଲାଗି ସେ ଚିନ୍ତିତ। ସେ କେବଳ ଏଇଟା ଭୋଟ ରାଜନୀତି ଲାଗି ଏଭଳି ମନ୍ତବ୍ୟ ଦେଇଛନ୍ତି ଏବଂ ତାକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେ କୌଣସି ଆନ୍ତରିକତାର ସହିତ ତାଙ୍କ ଭିତରେ କୌଣସି ଦୁଃଖ ଭାବନା ନାହିଁ ଯେ ସେ ଏଭଳି ବିବୃତ୍ତି ଦେଇଛନ୍ତି ବୋଲି। ତେଣୁ ସେ ଯାହାବି ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ଯାହାବି ଷ୍ଟେପ ନିଆ ହେଇଛି, ଯାହାବି ବିଜେଡି ସୁପ୍ରିମୋ ଏ ନେଇକିରି ଯାହା ନିଷ୍ପତ୍ତି ନେଇଛନ୍ତି, ତାଙ୍କୁ ଉପସଭାପତି ପଦରୁ ବହିଷ୍କୃତ କରାଯାଇଛି, ପର୍ଯ୍ୟବେକ୍ଷକ ପଦବୀରୁ ବହିଷ୍କୃତ କରାଯାଇଛି, କିନ୍ତୁ ତାପରେ ମଧ୍ୟ ତାଙ୍କୁ ଦଳରୁ ସମ୍ପୂର୍ଣ୍ଣ ରୂପେ
ଯୋଗମାୟା, ପ୍ରଥମେ ତ ତାଙ୍କ ବିରୁଦ୍ଧରେ ଆକ୍ସନ ଗ୍ରହଣ କରାଯାଇଛି, ତାଙ୍କୁ ମନ୍ତ୍ରିମଣ୍ଡଳରୁ କଢ଼ାଯାଇଛି ଏବଂ ପରେ ଉପସଭାପତି ଏବଂ ଢେଙ୍କାନାଳ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରୁ ହଟାଇ ଦିଆଯାଇଛି। ଏସବୁ ଆକ୍ସନ ପରେ ବି କଣ ବ୍ରାହ୍ମଣ ମହାସଭା ସନ୍ତୁଷ୍ଟ ନୁହନ୍ତି କି? ବ୍ରାହ୍ମଣ ମହାସଭା ପକ୍ଷରୁ କୌଣସି ପ୍ରତିନିଧିଙ୍କ ସହିତ ଆପଣଙ୍କର ଆଲୋଚନା ହୋଇଥିଲା କି? ପ୍ରକୃତରେ ସେମାନେ ଆଉ କଣ ଆଶା କରୁଛନ୍ତି ଯେତେବେଳେ ଏସବୁ ଆକ୍ସନ ହେଲା? ନବୀନ ପଟ୍ଟନାୟକ ଖୋଦ୍ ସଚିବାଳୟରେ କହିଲେ ଯେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଗଲା ଏବଂ ଆଜି
ନିଶ୍ଚିତ ଭାବରେ ନିଶ୍ଚିତ
ମଧ୍ୟ ସୂଚନା ଆସୁଛି ଯେ ଉପସଭାପତି ଏବଂ ଜିଲ୍ଲା ପର୍ଯ୍ୟବେକ୍ଷକ ଢେଙ୍କାନାଳର ଦାୟିତ୍ୱରୁ ହଟାଇ ଦେଇଛି। ଏଭଳି କ୍ଷେତ୍ରରେ କଣ ବ୍ରାହ୍ମଣ ମହାସଭା ଯୋଉ ରହିଛନ୍ତି ସେମାନଙ୍କର ରାଗ ଶାନ୍ତ ହୋଇନାହିଁ କି? ତାଙ୍କର କଣ ପ୍ରତିକ୍ରିୟା ଆସୁଛି?
ବ୍ରାହ୍ମଣ ମହାସଭାର ମୁଖ୍ୟ ବର୍ତ୍ତମାନ ଦାବି ରହୁଛି ଯେ ତାଙ୍କୁ ବିଜେଡି ଦଳରୁ ସମ୍ପୂର୍ଣ୍ଣ ରୂପେ ବହିଷ୍କାର କରାଯାଉ। ସେମାନଙ୍କର ଯାହା ମତ ରହିଛି, ଯାହା ସେମାନେ ସ୍ପଷ୍ଟ ଭାବରେ କହିଛନ୍ତି, ନବୀନ ବାବୁଙ୍କୁ ଆମେ ବହୁତ ଭଲ ପାଉଛୁ, କିନ୍ତୁ ସେ ତାଙ୍କ ଦଳରେ ଏଇ ଯୋଉ ନୀଳବର୍ଣ୍ଣ ଶୃଗାଳଙ୍କୁ ରଖିଛନ୍ତି, ତାଙ୍କୁ ଦଳରୁ ସମ୍ପୂର୍ଣ୍ଣ ରୂପେ ବହିଷ୍କାର କରିବା ଲାଗି ସେମାନେ ବର୍ତ୍ତମାନ ଦାବି କରିଛନ୍ତି ଏବଂ ତା ସହିତ ଦାମ ବାବୁ ନିଜେ ତାଙ୍କ ମୁହଁରେ କ୍ଷମା ମାଗନ୍ତୁ।
ଓକେ ଯୋଗମାୟା, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବି।
ଏଇଟା ତାଙ୍କ ଏଇ ଦୁଇଟି ତାଙ୍କର।
ବହୁତ ବହୁତ ଧନ୍ୟବାଦ ଯୋଗମାୟା ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୋଟିଏ ପଟେ ଦାମ ରାଉତଙ୍କ ପାଇଁ ଅଡୁଆ ବଢୁଥିବା ବେଳେ ଅପରପକ୍ଷରେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ତାଙ୍କୁ ଭେଟିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଆଉଥରେ ସୃଷ୍ଟି ହେଇଛି ଯେ କାହିଁକି ଏବଂ କାହା ଇଙ୍ଗିତରେ ପ୍ରଫୁଲ୍ଲ ସାମଲ ଡାକ୍ତର ଦାମୋଦର ରାଉତଙ୍କୁ ଭେଟିବା ପାଇଁ ଗଲେ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଗୋଟିଏ ପଟେ ଦାମଙ୍କ ପିଛା ଛାଡୁନାହିଁ ଅଡୁଆ, ଅପରପକ୍ଷରେ ବିବାଦ ପୁଣି ଥରେ ସୃଷ୍ଟି ହେଇଛି ଯେ କେଉଁ ପରିସ୍ଥିତିରେ ଏବଂ କାହା ଇଙ୍ଗିତରେ ପ୍ରଫୁଲ୍ଲ ସାମଲ ଯାଇ ତାଙ୍କ ସହିତ ଆଲୋଚନା କଲେ। କିଛି ସମୟ ପୂର୍ବରୁ ଆମେ ପ୍ରଫୁଲ୍ଲ ସାମଲଙ୍କ ପ୍ରତିକ୍ରିୟା ଶୁଣୁଥିଲୁ ଯେ ସେ କହିଲେ ଯେ ଏହା ଏକ ସୌଜନ୍ୟମୂଳକ ସାକ୍ଷାତକାର। ଏଭଳି କ୍ଷେତ୍ରରେ ଆମେ କମ ସେ କମ ଏହା ଆକଳନ କରିବା କି ପୁଣି ଥରେ ତାଙ୍କୁ ମନେଇବା ପାଇଁ ପ୍ରୟାସ?
ଦେଖନ୍ତୁ ନଳିନୀ, ଆପଣ ଯେଭଳି ସୂଚନା ଦଉଥିଲେ ଯେ ପ୍ରାଥମିକ ଅବସ୍ଥାରେ ମନ୍ତ୍ରିମଣ୍ଡଳ ବହିଷ୍କାର କରାଯାଇଥିଲା ଏବଂ ତାପରେ ଗତକାଲି ଆହୁରି କଡା ଆଭିମୁଖ୍ୟ ରଖିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ତାଙ୍କୁ ଦଳର ପଦପଦବୀରୁ ଅବ୍ୟାହତି ଦିଆଯାଇଥିଲା। ତାପରେ ଆଜି ଯେତେବେଳେ ବ୍ରାହ୍ମଣ ସମାଜ ଗୋଟେ ପଟେ ତାଙ୍କୁ ବିରୋଧ କରିକି ରାସ୍ତାକୁ ଆସି ଯେଭଳି ଯୋଗମାୟା ସୂଚନା ଦଉଥିଲେ, ଏପଟେ ଦାମବାବୁଙ୍କ ଘର ଆଗରେ ସୁରକ୍ଷା ବ୍ୟବସ୍ଥାକୁ କଡାକଡି ମଧ୍ୟ କରାଯାଇଛି, ପୋଲିସ ସୁରକ୍ଷା ବଢାଇ ଦିଆଯାଇଛି। ତା ସହିତ ପ୍ରଫୁଲ୍ଲ ସାମଲ ଯିଏକି ଅଛନ୍ତି ଜଗତସିଂହପୁର ଜିଲ୍ଲାର ସେ ପର୍ଯ୍ୟବେକ୍ଷକ ଅଛନ୍ତି ବିଜୁ ଜନତା ଦଳର, ଏବଂ 26 ତାରିଖରେ ଜଗତସିଂହପୁର ଜିଲ୍ଲାରେ କିଭଳି କାର୍ଯ୍ୟକ୍ରମ ନେବ, ଦାମବାବୁଙ୍କର ଆଭିମୁଖ୍ୟ କଣ ରହିବ ହୁଏତ ସେ ନେଇ କିଛି ଆଲୋଚନା କରିଥାଇ ପାରନ୍ତି। ଏବଂ ପୁରୀରେ ଯେଭଳି ତାଙ୍କୁ ବ୍ରାହ୍ମଣ ମାନେ ବିରୋଧ କରୁଛନ୍ତି, ତେଣୁ ପୁରୀରେ ଯେହେତୁ ଦଳର ପ୍ରତିଷ୍ଠା ଦିବସ ରହିଛି, ସେଠି ଦାମବାବୁ ସେଠିକୁ ଯିବେ କି ନ ଯିବେ, ଏ କଣ ତାଙ୍କର ଆଭିମୁଖ୍ୟ ରହିବ, ସେଠି ଗଲେ ତାଙ୍କୁ ବିରୋଧ କରାଯିବ, ସେ ନ ଯିବା ପାଇଁ ପରାମର୍ଶ ହୁଏତ ଦେଇଥାଇ ପାରନ୍ତି ହୁଏତ। ତେଣୁ ଏସବୁ ନେଇକି ବର୍ତ୍ତମାନ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। କିନ୍ତୁ ପ୍ରଫୁଲ୍ଲ ସାମଲ ତାଙ୍କର ମତରେ କହିଛନ୍ତି, ତାଙ୍କର ମତାମତ ରଖିଛନ୍ତି ଯେ ଦଳର ଯେହେତୁ ସେ ଜିଲ୍ଲା ପର୍ଯ୍ୟବେକ୍ଷକ ଅଛନ୍ତି, ସେଥିପାଇଁ ସେ ଦାମବାବୁଙ୍କ ସହିତ ଆଲୋଚନା କରିବାକୁ ଯାଇଥିଲେ ଏବଂ ବିଭିନ୍ନ ପ୍ରସଙ୍ଗରେ ତାଙ୍କୁ ମୁଖ୍ୟମନ୍ତ୍ରୀ କି ଦଳ ସଭାପତି ତାଙ୍କୁ ସେଠିକି ପଠେଇ ନାହାନ୍ତି, ସେ ଜିଲ୍ଲା ପର୍ଯ୍ୟବେକ୍ଷକ ହିସାବରେ ଯାଇଛନ୍ତି। ତେଣୁ ଏଠି ଆକଳନ କରାଯାଉଛି, ଯେହେତୁ କୁହାଯାଉଥିଲା ଦାମବାବୁ ବିଜୁ ବିଚାର ମଞ୍ଚ ନାଁରେ ପୂର୍ବରୁ ମଧ୍ୟ ଦେଇ ସାରିଛନ୍ତି, ତାଙ୍କର କାର୍ଯ୍ୟକ୍ରମ କାଳେ ଆରମ୍ଭ କରିବେ ଏବଂ ଗୋଟେ ଭୁଲ ବାର୍ତ୍ତା ପୁଣି ବାହାରକୁ ଯିବ, ହୁଏତ ସେଥିପାଇଁ ଏ ସମ୍ପର୍କରେ ଆଲୋଚନା ହୋଇଥାଇପାରେ ଯେ ପାରାଦୀପରେ ସେ ସମାନ୍ତରାଳ ବୈଠକ ସେଦିନ 26ରେ କରିବେ କି ନାହିଁ ସେ ସମ୍ପର୍କରେ ଆଲୋଚନା ହୋଇଥାଇପାରେ, ପୁରୀ ଯିବା ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥାଇପାରେ। ଏମିତି ଅନେକ ଗୁଡ଼ିଏ ଦଳର ପ୍ରସଙ୍ଗ ରହିଛି। ଯଦି ଦାମବାବୁ କିଛି କଡା ଆଭିମୁଖ୍ୟ ପୋଷଣ କରନ୍ତି 26ରେ ଦଳର 20ତମ ପ୍ରତିଷ୍ଠା ଦିବସ, ସେଇଦିନ ଯଦି କଡା ଆଭିମୁଖ୍ୟ ପୋଷଣ କରନ୍ତି, ହୁଏତ ଆଉ ଏକ ବାର୍ତ୍ତା ବିଜେଡି ବିରୋଧରେ ଯିବ। ତେଣୁ ହୁଏତ ତାଙ୍କୁ ପ୍ରୟାସ କରାଯାଉଛି ତାଙ୍କ ଆଭିମୁଖ୍ୟ କଣ, ତାଙ୍କର ମତ କଣ ଜାଣିବା ପାଇଁ ପ୍ରଫୁଲ୍ଲ ସାମଲଙ୍କୁ ସେଟାକୁ ପଠାଯାଇଥାଇପାରେ।
ଓକେ ପ୍ରଶାନ୍ତ, ଏଠି ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସାମ୍ନାକୁ ଆସୁଛି।
ନଳିନୀ,
ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ଡାକ୍ତର ଦାମୋଦର ରାଉତଙ୍କ ଉପରେ, ଯେ ସେ ସେତେବେଳେ ପ୍ରତିକ୍ରିୟା ରଖିଲେ ଯେ ମୋର କୌଣସି ଦୁଃଖ ନାହିଁ, ଏବଂ ଯେତେବେଳେ ଉପସଭାପତି ତାପରେ ପରେ ଢେଙ୍କାନାଳ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରୁ ହଟାଇ ଦିଆଗଲା, ସେ ଏ ପ୍ରତିକ୍ରିୟା ମଧ୍ୟ ରଖିଲେ ଯେ ମୋର ଏଥିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏଭଳି କ୍ଷେତ୍ରରେ ଏ ଲଗାମ ତୁଣ୍ଡରେ ପୁଣି ଥରେ ବନ୍ଦ ରହିବ ବୋଲି କୁହାଯାଇ ପାରିବ ନା ପୁଣି ଥରେ ତାଙ୍କୁ ଆଉ ଥରେ
ଦେଖ ନଳିନୀ ଦେଖନ୍ତୁ, ଆପଣ ଯାହା କହୁଛନ୍ତି ବା ଯେଉଁ କଥା କହୁଛନ୍ତି ନିହାତି ଭାବରେ ସେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା।
ତାଙ୍କ ମନରେ ଯେଉଁ ହଁ
ଚିରାଚରିତ ଭାବରେ ଦାମବାବୁ ଜଣେ ସାଧାରଣ ମନ୍ତ୍ରୀ ନୁହନ୍ତି, ଦଳର ଉପସଭାପତି ଥିଲେ, ବହୁତ ଦିନ ଧରି ଦଳର ବରିଷ୍ଠ ନେତା, ବିଜୁବାବୁଙ୍କ ଅନୁଗତ। ତେଣୁ ଅଭିଜ୍ଞତା ଏବଂ ବରିଷ୍ଠତା ଭିତରେ ନିହାତି ଭାବରେ ସେ ସ୍ପୋର୍ଟିଭ ତାକୁ ନେଉଛନ୍ତି, କାରଣ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯିବା ଘଟଣା ଏକଥା ନୂଆ ନୁହେଁ। ପୂର୍ବରୁ ବିଭିନ୍ନ ବିବାଦୀୟ ଘଟଣାରେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରାଯାଇଛି, ଅଣାଯାଇଛି।
ନିଶ୍ଚିତ ଭାବରେ ତିନି ତିନି ଥର ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରୁ କଢାଯାଇଛି।
ତେଣୁ ଏ ପ୍ରସଙ୍ଗରେ ହୁଏତ ସେ କିନ୍ତୁ ଏକଥା ସ୍ପଷ୍ଟ, କେଉଁଠି ନା କେଉଁଠି ତାଙ୍କ ଯୋଉ ମନ୍ତବ୍ୟ ରଖୁଛନ୍ତି ସେଥିରେ ନରମ ମନୋଭାବ ଆଦୌ ପୋଷଣ କରିନାହାନ୍ତି। ବରଂ ମୁଖ୍ୟମନ୍ତ୍ରୀଙ୍କୁ ଭଲ କହିକି ତାଙ୍କ ଚାରିପଟେ ଯୋଉ ଲୋକ ଅଛନ୍ତି, ଅନ୍ୟ ନେତା ଅଛନ୍ତି, ଯୁବଗୋଷ୍ଠୀ ଆଡକୁ ଇଙ୍ଗିତ କରିଛନ୍ତି, ସେମାନେ ଜାଣିଶୁଣି ଏଭଳି କରୁଥାଇ ପାରନ୍ତି। ତେଣୁ ସେ ଟେକ୍ନିକାଲି ତାଙ୍କ ମୁହଁ କୋଉଠି ବନ୍ଦ କରିବେ ନାହିଁ ବା ସେ ଯାହା ଚାହୁଁଛନ୍ତି କହିବାକୁ କହିବେ, ଏଭଳି ଏକ ବାର୍ତ୍ତା ଦେବା ପାଇଁ ହୁଏତ ତାଙ୍କର ଯୋଉ ପ୍ରୟାସ, ଏଥିରୁ ବୋଧହୁଏ କୁହାଯାଉଛି ଯେ ସେ ଚୁପ୍ ରହିବେ ନାହିଁ, ଆଗକୁ ତାଙ୍କର ଯାହା ବିରୋଧରେ ଯୋଉ ଉଠେଇବା ଯୋଉ ପ୍ରସଙ୍ଗ ସେ କହିଚାଲିବେ, ଏଇ ବାର୍ତ୍ତା ଗତକାଲି ସେ ଦେଇ ଚାଲିଛନ୍ତି। ତେଣୁ ସେଥିପାଇଁ ସେ ଏଭଳି ପ୍ରତିକ୍ରିୟା ରଖୁଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ।
ନଳିନୀ।
ରହିଥିଲା ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ, ଯିଏକି ସୂଚନା ଦେଉଥିଲେ ଏ ସମ୍ପର୍କରେ।